ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ମାତା ଦି। ତ welcome to my mini vlog. So friends, ଯେହେତୁ କନ୍ୟା ପୂଜା ଘରେ ଥିଲା, ତ ମୁଁ ଷ୍ଟାର୍ଟ କରିଥିଲି ହାଲୁଆ ବନେଇବାରୁ। ଦେଖିପାରୁଥିବେ, ହାଲୁଆ ମାକ୍ସ ଏବେ ବନିଗଲାଣି, କାରଣ ଛୋଟ କୁନି କୁନି ମାତାରାଣୀ ବି ଆମ ଘରକୁ ଆସିବାର ଥିଲା। ଦେଖନ୍ତୁ ଏଇଠି। ତ ମୁଁ ହାଲୁଆ ସେଥିପାଇଁ ବନେଇଥିଲି ସେମାନଙ୍କ ପାଇଁ, କାରଣ ଫାର୍ଷ୍ଟ ଟାଇମ୍ କରିଥିଲି, ତ ସେମିତି କିଛି ବେଶୀ ଆଇଡ଼ିଆ ନଥିଲା। ତ ମାତାରାଣୀକି ବି ଏଇଠି ଦେଖନ୍ତୁ ଟିକେ ସଜେଇ ଦେଇଛି। ତ ଯେ ଯାହା ବି ପାଖରେ ଥିଲା ସେମିତି ସଜେଇ ଦେଇଛୁ। ଦେନ୍ ଆମର କୁନି କୁନି ମାତାରାଣୀ ମାନେ ଘରକୁ ଏବେ ଆସିଗଲେ କନ୍ୟା ପୂଜନ ଲାଗି। ଦେଖନ୍ତୁ କେତେ ବଢ଼ିଆ ସେ ଠିଆ ହେଇଛନ୍ତି ଲାଇନ୍ରେ। ଦେନ୍ ତାଙ୍କର ପାଦ ଧୋଇ ସାରି ତାଙ୍କୁ ନେଇକି ଆସନରେ ବସେଇଥିଲି ବଢ଼ିଆ ସେ। ଦେଖ, ଏଇଠି ଦେଖିପାରୁଥିବେ, ଏବେ ତାଙ୍କର ବର୍ତ୍ତମାନ ଟୀକା କରୁଛି। ତ ଚାରି ଜଣ ପାଞ୍ଚ ଜଣ ଝିଅ ଆସିଥିଲେ ଆଉ ଗୋଟେ ହିଁ ପୁଅ ଆସିଥିଲା। ଦେନ୍ ଆମର ଏଇଠି କୁନି ମାତାରାଣୀ କେମିତି ବଢ଼ିଆ ପୁରା ହାଇ କରୁଛନ୍ତି, ପୁରା କ୍ୟୁଟ୍ ସି ମାତାରାଣୀ। ଦେନ୍ ସମସ୍ତେ ଏବେ କନ୍ୟା ପୂଜନରେ ଖାଇବା ବସ ଖାଇବା ପିଇବା ହେଇଗଲାଣି ତାଙ୍କର, ତାଙ୍କୁ ଗିଫ୍ଟ ବି ଦିଆ ହେଇଗଲା। ତ ଏବେ ମୁଁ ତାଙ୍କ ସହିତ କରିଥିଲି ମଜାମସ୍ତି। ଦେନ୍ ସେମାନେ ଘରକୁ ଗଲେ। ଯଦି ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍।